ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ। ଆଜି ମୁଁ ବନାଉଛି ପୋହଳା ମାଛ ବେସର। କେଉଁ ଜାଗାରେ ପୋହଳା ମାଛ କୁହନ୍ତି, କେଉଁ ଜାଗାରେ ମେଞ୍ଜିଆ ଓ କେଉଁ ଜାଗାରେ ମେଜି। ତ ଯାହା ବି ଆପଣଙ୍କ ଜାଗାରେ କୁହାହେଉଛି, ଆଜି ମୁଁ ନେଇକି ଆସିଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ବେସର ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପ୍ରଥମେ ମାଛକୁ ଭଲସେ ଧୋଇକି ସେଥିରେ ମୁଁ ଲୁଣ ହଳଦୀ ଦେଇକି ତାକୁ ଭଲସେ ଗୋଳେଇ ଦେଲି। ଆପଣ ଚାହିଁଲେ ଟିକେ ଲେମ୍ବୁ ବି ଏଥିରେ ଦେଇପାରିବେ। ଏଇ ମାଛକୁ ମୁଁ ଆଜି ସେଲୋ ଫ୍ରାଏ କରୁଛି, ମାଛକୁ ଭାଜିନି। ଆପଣ ଚାହିଁଲେ ମାଛକୁ ତାୱାରେ ଭାଜିକି ବି ବନେଇ ପାରିବେ। କଢ଼େଇରେ ଅଳ୍ପ ତେଲ ଦେଇକି ସେଥିରେ ମୁଁ ଗୋଟେ ଗୋଟେ ମାଛ ପକେଇକି ତାକୁ ଭାଜିଦେଲି। ମାଛଟାକୁ ବେଶୀ ରୋଷ୍ଟ କରିବେନି, ନହେଲେ ତା ଭିତରେ ଜୁସ୍ କି ମସଲା ପଶିବ ନାହିଁ। ଏବେ ଆମର ଗୋଟେ ସାଇଡ଼୍ ହେଇଗଲା। ଆକୁ ଆମେ ଗୋଟେ ଗୋଟେ କରି ଓଲଟେଇକି ଅନ୍ୟ ସାଇଡ଼୍ଟା ବି ଭାଜିଦେବା। ଆପଣ ଦେଖିପାରୁଥିବେ ମୁଁ କେତିକି ମାଛଟାକୁ ଭାଜିଛି। ତ ଗୋଟେ ଗୋଟେ ଭଲସେ ଓଲଟେଇକି ମାଛଟା ଯେମିତି ଭାଙ୍ଗି ନଯିବ। ତାହେଲେ ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେବା। ଦୁଇଥରରେ ମୁଁ ଏଇଠି ସବୁ ମାଛ ଭାଜିଦେଲି। ଏବେ ଆମେ ତା'ର ମସଲା ବଟା ପ୍ରିପେୟାର କରିନେବା। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 4 ଚାମଚ ମୁଁ ସୋରିଷ ନେଇଛି। ମାଛର କ୍ୱାଣ୍ଟିଟି ହିସାବରେ ଆପଣ କମ୍ ଅଧିକ କରିପାରିବେ। ଗୋଟେ ସ୍ପୁନ୍ ଜିରା ନେଇଛି। ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଯାଇଛି। ଗୋଟେ ବଡ଼ ରସୁଣକୁ କୋଳ ଅଲଗା କରିକି ନେଇଛି। ଏଥିରେ ମୁଁ ଚୋପା ଛଡ଼େଇନି ରସୁଣର। କଡ଼େଇରେ କିଛି ତେଲ ଦେଇକି ଏବେ ଆମ ବଟାଟାକୁ ପକାଇଦେବା। ବଟାଟା ଟିକେ ଫୁଟି ଆସିଲେ ସେଥିରେ ଆମେ ହଳଦୀ ଗୁଣ୍ଡ 2 ସ୍ପୁନ୍ ପକାଇଦେବା ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଏବେ ଆମେ ମସଲାଟାକୁ ଟିକେ ଭଲସେ କଷି ନେବା। ଯେହେତୁ ଏଇଟା ସୋରିଷ ବଟା ପଡ଼ିଛି, ତ ବେଶୀ ଆମର କଷିବାକୁ ଆବଶ୍ୟକ ପଡ଼ିବନି। ଏବେ ଆମେ ଏଥିରେ 2ରୁ 3ଟି ଟମାଟୋ କାଟିକି ମୁଁ ଏଇଠି ଦେଇଦେଇଛି। ଆପଣ ଚାହିଁଲେ ଟମାଟୋଟାକୁ ବାଟିକି ବି ଦେଇପାରିବେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇ ଦେଇଛି। ମସଲାଟା ଭଲସେ କଷି ହେଇଗଲା ପରେ ଏଥିରେ ମୁଁ ପାଣି ଦେଇଦେଲି। ଯେତିକି ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇପାରିବେ। ଏଇଠି ମୁଁ ଗୋଟେ ମୂଳାକୁ ଏମିତି ରାଉଣ୍ଡ ରାଉଣ୍ଡ କାଟିକି ପକେଇଛି। ସେଇଠି ମୁଁ ଖାଲି ମସଲା ବଟା ପାଇଁ ଲୁଣ ପକାଇଥିଲି। ଏବେ ଆମେ ପୁରା ପାଣି ଦେଇଗଲା ପରେ କ୍ୱାଣ୍ଟିଟି ଦେଖିକି ଲୁଣଟା ପକାଇଦେବା। ମୂଳାଟା ସିଝିଗଲା ପରେ ଏଇଠି ମୁଁ ଆମ୍ବୁଲ ଗୋଟେ ପକାଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ବେସର ଝୋଳଟା ଭଲସେ ଫୁଟିଗଲା ପରେ ମାଛ ସେଥିରେ ଆମେ ଏବେ ଦେଇଦେବା। ମାଛ ପକାଇଲା ପରେ 3ରୁ 4 ମିନିଟ୍ ହିଁ ତାକୁ ଫୁଟିବାକୁ ଦେବା, ନହେଲେ ମାଛ ଗୁଡ଼ାକ ଭାଙ୍ଗିଯିବ। ଦେଖନ୍ତୁ, ଏବେ ଆମର କେତେ ସୁନ୍ଦର ଉପରେ ତେଲ ଭାସିକି ଆସିଗଲା। ଏବେ ଆମର ପୋହଳା ମାଛ ବେସର ରେଡ଼ି ହେଇଗଲା। ପୋହଳା ମାଛ ତ ସମସ୍ତଙ୍କ ଘରେ ବନିଥାଏ। ଥରେ ମୋ ଷ୍ଟାଇଲରେ ଏମିତି ମୂଳା ଦେଇକି ଆଉ ଆମ୍ବୁଲ ଦେଇକି ପୋହଳା ମାଛ ବନାନ୍ତୁ, ଦେଖିବେ ବହୁତ ହି ଜ୍ୟାଦା ଟେଷ୍ଟି ଲାଗିବ। ମୂଳାର ଯେଉଁ ବାସ୍ନା ବେସରର ଟେଷ୍ଟକୁ ଆହୁରି ବଢ଼େଇ ଦିଏ। ଏହାକୁ ଆପଣ ଗରମ ଭାତ ସହିତ ହଉ ବା ପଖାଳ ସହିତ ହଉ, ଖାଇବାରେ ମଜା ଆସିଯିବ। ତାହେଲେ ଆଉ ଡେରି କାହିଁକି? ନିଜେ ଖାଆନ୍ତୁ, ସମସ୍ତଙ୍କୁ ବନେଇକି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, please, please, please subscribe my channel. Thank you.